ମାରି ପକେଇବ ରେ।
ହଁ।
ଆରେ, ମୁଁ ତମ ଟଗର ଗଛ ପାଖେ ଠିଆ ହେଇଛି, କୋଉ ପଟେ ଭିତରକୁ ପଶିବି?
ଆରେ, ଦାଣ୍ଡ ଦୁଆରେ ମତେ ବାବା ବସିଛନ୍ତି, ତମେ କୋଉ ପଟେ ଆସିବ? ଆଚ୍ଛା, ତମେ ସେ ଲାଟିନ୍ ପାଇପ୍ ଉପରେ ଚଢିକି ଭିତରକୁ ଆସିପାରିବ?
ଭାଙ୍ଗିଯିବ।
ହଁ ବା, ମୁଁ ମଣିଷ ନା କି ବା?
ମଣିଷ ନା।
15 ଦିନ ହବ ପଛେ ମୁଁ ଅଣ୍ଟା ରକା ପଡିଛି, ମୁଁ ବସି ଉଠି ପାରୁନି। ଇଏ କହିଲା ଯେ ଲାଟ୍ରିନ୍ ପାଇପ୍ ଉପରେ ଚଢିକି ଉପରକୁ ଆସ। ଜଲ୍ଦି ଆସ, ମୁଁ ଟଗର ଗଛ ମୂଳେ ଠିଆ ହେଇଛି।
ହଉ, ତମେ 10 ମିନିଟ୍ ୱେଟ୍ କର, ମୁଁ ସେ ନାଗିନ ସିରିଏଲଟା ଦେଖିଦେଇକି ଯାଉଛି।
ହାୟ ଶଳା, ଇରେ ମୁଁ ଆଡେ ଆସି ତମ ବାରି ପଛଆଡେ ଗଛ ବୁଦା ମୂଳେ ବଇଛି। କୋଉ ମୁହୂର୍ତ୍ତରେ ମତେ ନାଗ ସାପ ଆଣି ଉଠେଇକି ନାଇଁ, ଇଏ ବସିକି ନାଗିନ ଦେଖିଲା। ଜଲ୍ଦି ଆସ।
ବୁଢାକୁ ଶୁଭିଲା।
କିଏ ସେଠି?
କୁକୁର ହେଇଯା, ବିଲେଇ ହେଇଯା।
ମୁଁ ପଚାରୁଛି ପରା, ସେଠି କିଏ? ଏ କୁକୁର ଛୁଆଟା। ଶଳା ମଣିଷ ବଞ୍ଚିଗଲା।
ଆରେ ପକେଇଲା କିଏ ନା କଣ?
ଆରେ, ବିଜୁଳି ନାହିଁ ନା ଘଡଘଡି ନାହିଁ, ଅବେଳାଟାରେ ବର୍ଷା କୋଉଠୁ ପଡୁଛି?
ଲାଗିବ ବୋଧେ।
ବର୍ଷା କାଇଁ ନାହିଁ ତ।
କଣ ନାହିଁ? ମୁଁ ପୁରା ଏଇଠି ଗୋଡ ଠାରୁ ମୁଣ୍ଡ ଯାଏ ଓଦା ହେଇ ଖାଇଲେ, ନାଇଁ କଣ?
ଆରେ, ତମେ ସେ ବର୍ଷା ପାଣି ଟିକେ ଚାଖିଲ, ଲୁଣିଆ ଲାଗୁଛି କି?
ଆରେ ହଁ ତ।
ତାହେଲେ ସେ ବର୍ଷା ପାଣି ନୁହଁ, ଆମ ସାନଟୋକା ଛାତ ଉପରେ ଶୁଶୁ କରି ଯାଇଥିଲା, ସେଇ ପାଣି ହେଇଥିବ।
ରୋମାଣ୍ଟିକ କନ୍ଦା ହେଇଛି। ମାଟି କରି ପକେଇଲା।
ଏବେ ମଲା କୁକୁର ଭଳିଆ କିଏ କନ୍ଦଉଛି?
ମୁଁ ନୁହଁ, ତମ ଭାଇ ମୂତ୍ର ସୁନ୍ଦର ଜଳରାଶି ଗନ୍ଧ ଛାଡୁଛି। ସେ ଶଳା ପାଣି ପିଉଛି ନା ଗୋରୁ ମୂତ ପିଉଛି?
ଛି ଛି, ତମେ ଭଲ ରୋମାଣ୍ଟିକ ଗୋଟେ ଗନ୍ଧମୟ କରିଦେଲ। ଯା ଯା, ଆଜି ଆଉ କିଛି ହେଇପାରିବନି, ଆଉ କୋଉଦିନ ଗୋଟେ ଗାଧେଇ ପାଧେଇ ଚିକଣ ହେଇକି ଆସିବ।
ଆରେ ଶୁଣ ଶୁଣ ଶୁଣ।
ସେଣ୍ଟ ଫେଣ୍ଟ ମାରିକି ଆସିବ।
କହ ଝିଅ।
ଦୁଃଖ ସିନ୍ ଆଉ।
ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ?
ନାଇଁ, ଖାଲି ହାତରେ କାହିଁ ଯିବ? ମୁଁ ଭିକ ମୁଠେ ଆଣିବି, ନେଇକି ପଳେଇବ। ସେ ଯାତ୍ରା ଡାଇଲଗ ବନ୍ଦ କର, ଜଲ୍ଦି ଏଠୁ ପଳା, ନହେଲେ ଆମ ବୁଢୀ ମା ବି ଏଇଠି ମୁତିବାକୁ ଆସିବେ।
ବୁଢୀ ଦେଖିଲେ ଛେଚି ଦବ କପାଳରେ। ମନ ଦୁଃଖରେ।
ଆରେ ବା, ସାଙ୍ଗ ଆମର ଲଢିଛି ଆଉ ଲଢିକି ପୁରା ଜାଳ ନାଳ ଏକା ଖଣ୍ଡ।
ଝାଳ ଫାଳ କିଛି ନୁହଁ, ପୁରା ମୁତ ପୁରା। ମୁତ ଗୁରା କଣ ରହିଲା? ଏଇଟା ମୁଁ ତାକୁ ଦେଖା କରିବି ବୋଲି ତା ଟଗର ଗଛ ମୂଳେ ଠିଆ ହେଇଛି। ତା ସାନ ଭାଇଟା ଛାତ ଉପରେ ଠିଆ ହେଇ ମଉସୀ ମୁତିଲା ଭଳିଆ ଏତିକି ମୋଟା ମୋ ଉପରେ ମୁତୁଛି।
ଟୁଲୁ କମ ଲଗେଇଥିବ।
ତୁ ତ ମଲା କୁକୁର ଭଳିଆ କଣ, ତତେ ଆମେ ଗାଡି ନେଇପାରିବୁନୁ, ତୁ ତ ଚାଲି ଚାଲିଆ।
ଗାଡ଼ିରେ ବି ନେବୁନି। କହିଲେ ଛାଡ଼ିକି ଅଧା ବାଟରୁ ଚାଲିକି ପାର।
ସେଠୁ ଛାଡ଼ିବ କାଲଠୁ ମୁତୁରା ମୁତୁରା ଗନ୍ଧୁଛି, ଯାଇକି ପାଖରେ ଯା। ମୁଁ କଣ କହୁଛି?
କାଲିଠୁ ମୁତୁରା ମୁତୁରା।
ପୁରା ସକାଳୁ 7-8 ଥର ଗାଧେଇ ସାରିଲେଣି। ଗାଧେଇ ଗାଧେଇ ପୁରା ମୋର ଥଣ୍ଡା ହେଇଗଲା।
ଥର ଗାଧେଇ ସାରିଲାଣି।
ଦେଖୁନୁ।
କାଟି ଦଉଛି।
ଆରେ କିଏ ଝିଅ? ଆରେ ସେଇ ଝିଅ। ଆରେ ତା କଲଟା କାହିଁକି କରିଛି? ତା ଭାଇ ତୋ ଉପରେ ମୁତିଲା, ସିଏ କଣ ତୋ ଉପରେ ମୁତିଛି? ତାର କଣ କଥା କହିଲୁ? ତା ଫୋନଟା ରିସିଭ କର। ହ୍ୟାଲୋ।
ଆରେ, କଲଟା କାଟୁଛ କାହିଁକି? ସରି ସରି, କାଲି ରାତିରେ ଯାହା ବି ହେଲା ସେଥିପାଇଁ ପ୍ଲିଜ ସରି। ଯାହା ହବାର ଥିଲା ତ ହେଇଗଲା, ଆଉ ତମେ ରାଗିଲେ ହବ? ତମେ ଆଜି ରାତିରେ ଆସ, ବିଚାରଣ ପକେଇ କହିଲେ ତମକୁ ନିରାଶ କରିବିନି।
क्या बेटे, मन में लड्डू फूटा?
ହଁ, ତାହେଲେ କଣ କରିବା ଯିବା? ସେ ଥରେ ନେଇକି ଯାଇଥିଲି, ଅଧା ବାଟ ଚିତା କାଟି ହେଲା, ମନେ ପଡୁନି?